ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 29 ତାରିଖ, ମଙ୍ଗଳବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 3 ମାସ ଯାଏଁ ଡିଜିଟାଲ ଆରେଷ୍ଟ, 20 କୋଟି ଟଙ୍କାର ସାଇବର ଠକେଇ। ଏଫଡି ଭାଙ୍ଗି ସୁନା ଋଣ କରି ଟଙ୍କା ଦେଲେ ଡାକ୍ତରାଣୀ। ସାଇବର ଲୁଟେରାଙ୍କ ଆତଙ୍କରାଜ। 3 ମାସ ଯାଏଁ ଡିଜିଟାଲ ଆରେଷ୍ଟ, 20 କୋଟି ଟଙ୍କାର ଠକେଇ। ଏଫଡି ଭାଙ୍ଗି ସେୟାର ବିକି ଶେଷରେ ସୁନା ଋଣ କରି ଟଙ୍କା ଦେଲେ ଡାକ୍ତରାଣୀ। ଗାନ୍ଧୀନଗରରେ ଦେଶର ସବୁଠୁ ବଡ଼ ଡିଜିଟାଲ ଆରେଷ୍ଟ। ସୁରଟରୁ ବନ୍ଦ ହେଲା ଠକ। ଲାଲଜୀ ଭାଇ ବଲଦାନିଆ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, ଗାନ୍ଧୀନଗରରେ ରହୁଥିବା ଜଣେ ଡାକ୍ତରାଣୀଙ୍କ ନିକଟକୁ ଚଳିତ ବର୍ଷ ମାର୍ଚ୍ଚ ମାସରେ ଦୂରସଞ୍ଚାର ବିଭାଗରୁ ଜ୍ୟୋତି ବିଶ୍ୱନାଥ ନାମକ ଜଣେ ବ୍ୟକ୍ତିଙ୍କର ଫୋନ୍ ଆସିଥିଲା। ଏହାପରେ ତାଙ୍କୁ ଜଣେ ପୋଲିସ ଇନ୍ସପେକ୍ଟର ଓ ଜଣେ ସରକାରୀ ଓକିଲଙ୍କ ସମେତ ଅନେକ ନାଁରୁ ଫୋନ୍ ଆସିଥିଲା। ଫୋନରେ ଡାକ୍ତରାଣୀଙ୍କୁ ଧମକ ଦିଆଯାଇଥିଲା। ତାଙ୍କ ମୋବାଇଲ ନମ୍ବରରୁ ଅନେକ ଲୋକଙ୍କୁ ବାରମ୍ବାର ଅପମାନଜନକ ମେସେଜ ପଠାଯାଉଥିବା ଦର୍ଶାଇ ତାଙ୍କ ବିରୋଧରେ ଏଫଆଇଆର କରାଯିବାର ଭୟ ଦେଖାଯାଇଥିଲା। କେବଳ ସେତିକି ନୁହେଁ, ଧୀରେ ଧୀରେ ମହିଳାଙ୍କୁ ଅନେକ ସରକାରୀ ଏଜେନ୍ସି ନାମରେ ଧମକପୂର୍ଣ୍ଣ ଚିଠି ମିଳିଥିଲା। ସେଥିରେ ଦର୍ଶାଯାଇଥିଲା ଯେ ସାଦା ପୋଷାକରେ ତାଙ୍କ ଘର ଆଖପାଖରେ ପୁଲିସ କର୍ମୀ ବୁଲୁଛନ୍ତି। ତେଣୁ ଜେଲ୍ ଯିବାରୁ ରକ୍ଷା ପାଇବାକୁ ହେଲେ ନିଜର ସବୁ ସମ୍ପତ୍ତିର ବିବରଣୀ ଦେବାକୁ ହେବ। ଡରିଯାଇ ଡାକ୍ତରାଣୀ ଠକଙ୍କୁ ତାଙ୍କ ପୁରା ସମ୍ପତ୍ତିର ତାଲିକା ଦେଖିଥିଲେ। ସେ ଏତେ ଡରିଯାଇଥିଲେ ଯେ ଯେଉଁ ସ୍ଥାନକୁ ଯାଉଥିଲେ, ସେଠାରୁ ଭିଡିଓ କଲ୍ କରି ଠକଙ୍କୁ ତାଙ୍କ ଲୋକେସନ ସେୟାର କରୁଥିଲେ। ଏହାପରେ ଠକମାନେ ମାମଲାକୁ ରଫାଦଫା କରିବା କଥା କହି ତାଙ୍କଠାରୁ ପର୍ଯ୍ୟାୟକ୍ରମେ 19.24 କୋଟି ଟଙ୍କା ଠକି ନେଇଥିଲେ। ଡାକ୍ତରାଣୀ ସେମାନଙ୍କୁ ନିଜର ସଞ୍ଚିତ ସମସ୍ତ ଅର୍ଥ ସହିତ ଘରେ ଥିବା ସୁନା ବିକି ଟଙ୍କା ଦେଇଥିଲେ। ଏପରିକି ଠକଙ୍କୁ ଦେବା ଲାଗି ସେ ସୁନା ଋଣ ବି କରିଥିଲେ। କିଛି ଦିନ ପରେ ଅଚାନକ ଦିନେ ଡାକ୍ତରାଣୀଙ୍କୁ ଭିଡିଓ କଲ୍ କିମ୍ବା କୌଣସି ପ୍ରକାର କଲ୍ ଆସିବା ବନ୍ଦ ହୋଇଗଲା। ତାଙ୍କୁ ସନ୍ଦେହ ହେବାରୁ ସେ ବିଦେଶରେ ରହୁଥିବା ଦୁଇ ଝିଅଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସେ ସାଇବର ଠକେଇବାର ଶିକାର ହୋଇଥିବା ଜାଣିବାରୁ ଗାନ୍ଧୀନଗର ସାଇବର ବିଭାଗରେ ମାମଲା ରୁଜୁ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଏହି ମାମଲାରେ କାମ୍ବୋଡିଆ ଓ ଭାରତର ଏକ ଗ୍ୟାଙ୍ଗ ସାମିଲ ଥିବା ସିଆଇଡି ଜାଣିବାକୁ ପାଇଛି। ଏହି ମାମଲାରେ ପୁଲିସ ସୁରଟରୁ ଲାଲଜୀ ଭାଇ ବଲଦାନିଆ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ବଲଦାନିଆଙ୍କ ଖାତାକୁ ମଧ୍ୟ 1 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଥିଲା।